ଯୁଦ୍ଧ ଭିତରେ ରାଗିଗଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଧ୍ୱଂସ କରିବାକୁ ମାଗୁଥିଲେ ଅସ୍ତ୍ର। ଟ୍ରମ୍ପଙ୍କୁ ଦେଖି ମୁହେଁ ମୁହେଁ ମନା କରିଦେଲା ନାଟୋ। ଇରାନ ପରେ ଏହି ଦେଶର ଶତ୍ରୁ ହୋଇଗଲା ଆମେରିକା। ହଁ ଆଜ୍ଞା, ଯୁଦ୍ଧ କରି ଫସି ଯାଇଛନ୍ତି ଏବେ ଡୋନାଲ୍ଡ ଟ୍ରମ୍ପ। ହସିବା ବଦଳରେ ଏବେ ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି। ଇରାନକୁ ଧ୍ୱଂସ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନ ଏବେ ଧୂଳିସାତ ହୋଇଛି। ନା ସେହି ସ୍ୱପ୍ନରେ ଆମେରିକାବାସୀ ତାଙ୍କୁ ସପୋର୍ଟ କରୁଛନ୍ତି, ନା ସାହାଯ୍ୟ କରିବାକୁ ଆଗକୁ ଆସିଛି ନାଟୋ। ଇରାନ ସହ ଯୁଦ୍ଧ କରି ନିଜର ବାବା ନେଇଥାନ୍ତେ, ହେଲେ ଏବେ ନିଜ ଦେଶର ଲୋକ ସହ ନାଟୋ ବି ହାତ ଛାଡ଼ିଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି 80 ଲକ୍ଷରୁ ଅଧିକ ଲୋକେ। ଏମିତିକି ରାଗରେ ଜର୍ଜରିତ ହୋଇ ଟ୍ରମ୍ପଙ୍କ କୁଶପୁତ୍ତଳିକାକୁ ଚପଲ ଓ ବାଡ଼ିରେ ମାଡ଼ ମାରୁଛନ୍ତି, ଯାହାର ଦୃଶ୍ୟ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମେରିକା ଇରାନ ସହ ଯୁଦ୍ଧ କରୁଥିବା ବେଳେ ଖୋଦ୍ ଆମେରିକାବାସୀ ହିଁ ଏହି ଯୁଦ୍ଧକୁ ବିରୋଧ କରିଛନ୍ତି ଆଉ ତୁରନ୍ତ ଏହି ଯୁଦ୍ଧ ବନ୍ଦ କରିବାକୁ ଦାବି କରୁଛନ୍ତି। ସେପଟେ କିନ୍ତୁ ନିଜର ଜିଦ୍ରେ ଅଟଳ ରହି ନାଟୋକୁ ସାହାଯ୍ୟ ମାଗିଥିଲେ, କାରଣ ଯୁଦ୍ଧ ପରେ ଆମେରିକାର ବି ଅନେକ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ ଏବେ ବିଶାଳ ଅସ୍ତ୍ର ମାଗୁଛନ୍ତି, ଯେଉଁଥିରେ ଇରାନକୁ ଅତି ସହଜରେ ସେ ଧ୍ୱଂସ କରିପାରିବେ। ହେଲେ ଠିକ୍ ସେହି ସମୟରେ ଟ୍ରମ୍ପଙ୍କୁ ଦେଖି ମୁହେଁ ମୁହେଁ ମନା କରିଦେଇଛି ଏବେ ନାଟୋ, ଯାହାକୁ ଶୁଣିବା ପରେ ରାଗରେ ନାଲି ପଡ଼ିଲେଣି ଟ୍ରମ୍ପ ଆଉ ମନେ ମନେ ନାଟୋ ଉପରେ ବଡ଼ ଆକ୍ସନ ନେବାକୁ ପ୍ରସ୍ତୁତ ହେଲେଣି, କାରଣ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା ସଂଗଠନ ନାଟୋରୁ ଓହରି ଯାଇପାରେ ଆମେରିକା। ଏକ ସାକ୍ଷାତକାରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମୁଁ ଗମ୍ଭୀରତାର ସହିତ ନାଟୋ ଛାଡ଼ିବାକୁ ଚିନ୍ତା କରୁଛି। ଇରାନ ଯୁଦ୍ଧ ଶେଷ ହେବା ପରେ ମୁଁ ଏ ବିଷୟରେ ନିଷ୍ପତ୍ତି ନେବି। ଗୋଟିଏ ଦିନ ପୂର୍ବରୁ ଆମେରିକାର ବିଦେଶୀ ମନ୍ତ୍ରୀ ମାର୍କୋ ରୁବିଓ ନାଟୋ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ସମୀକ୍ଷା କରିବା ବିଷୟରେ କହିଥିଲେ, ଯେଉଁଥିରେ ଟ୍ରମ୍ପ କହିଥିଲେ, ମୁଁ କେବେ ନାଟୋକୁ ପସନ୍ଦ କରିନଥିଲି, ମୁଁ ଏହାକୁ ଛାଡ଼ିବାକୁ ଗମ୍ଭୀରତାର ସହ ବିଚାର କରୁଛି। ଟ୍ରମ୍ପ ନାଟୋକୁ ଏକ କାଗଜ ବାଘ ବୋଲି ବର୍ଣ୍ଣନା କରିଛନ୍ତି, କାରଣ ଯୁଦ୍ଧରେ ନାଟୋ ଆମେରିକାକୁ ସହାୟତା କରୁ ବୋଲି ଚାହୁଁଥିଲେ ଟ୍ରମ୍ପ, ଯେଉଁ ନିଷ୍ପତ୍ତିକୁ ସିଧା ସିଧା ମନା କରିଦେଇଥିଲା ନାଟୋ। ଆଉ ଏହାପରେ ହିଁ ରାଗି ଯାଇ ନାଟୋ ଛାଡ଼ିବାକୁ ଏବେ ନିଷ୍ପତ୍ତି ନେଉଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପଙ୍କ କହିବା ଅନୁସାରେ ୟୁକ୍ରେନ ଯୁଦ୍ଧ ଆମେରିକାର ଯୁଦ୍ଧ ନଥିଲା, ଏହା ୟୁରୋପର ଯୁଦ୍ଧ ଥିଲା। ତଥାପି ଆମେରିକା ୟୁକ୍ରେନକୁ ସମର୍ଥନ କରିଥିଲା। ଆମେ ସେଠାରେ ଥିଲୁ, କିନ୍ତୁ ଯେତେବେଳେ ଆମର ପାଳି ଆସିଲା, ସମସ୍ତେ ଏକପାଖିଆ ହୋଇଗଲେ ଆଉ ଆମେରିକାକୁ ଏକା ଛାଡ଼ିଦେଲେ। ଯେଉଁଥିରେ ସେ ଆହୁରି କହିଛନ୍ତି ଯେ ପୁଟିନ ମଧ୍ୟ ଏହି ସଂଗଠନର ଶକ୍ତି ଜାଣନ୍ତି, ସେଥିପାଇଁ ରୁଷ ଏହାକୁ ଗମ୍ଭୀରତାର ସହିତ ନେଉନାହିଁ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଟ୍ରମ୍ପ, ଯେଉଁଥିରେ ସେ କହିଛନ୍ତି ବ୍ରିଟେନର ନୌସେନା ନାହିଁ ଆଉ ଯାହା ରହିଛି ତାହା ପୁରୁଣା। ବ୍ରିଟିଶ ପ୍ରଧାନମନ୍ତ୍ରୀ କେବଳ ଶକ୍ତି ସଞ୍ଚୟ କରିବା ଉପରେ ଧ୍ୟାନ ଦେଉଛନ୍ତି, ଏଥିରେ କିଛି ହେବ ନାହିଁ। ମୁଁ ଏବେ ସେମାନଙ୍କୁ କୌଣସି ପରାମର୍ଶ ଦେବି ନାହିଁ, ସେମାନେ ଯାହା ଚାହିଁବେ ତାହା କରିବାକୁ ଦିଅନ୍ତୁ। ସେପଟେ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। କହିଛନ୍ତି, ଏହା ଆମର ଯୁଦ୍ଧ ନୁହେଁ। ପ୍ରଧାନମନ୍ତ୍ରୀ ଭାବରେ ମୁଁ ମୋ ଦେଶର ଲୋକଙ୍କ ବିଷୟରେ ଚିନ୍ତା କରିବି। ବ୍ରିଟେନ ବ୍ୟତୀତ ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀ ପରି ନାଟୋ ସଦସ୍ୟମାନେ ଆମେରିକାକୁ ଏକ ଆଘାତ ଦେଇଛନ୍ତି। ଏହି ଦେଶଗୁଡ଼ିକ ଏହି ଯୁଦ୍ଧରୁ ନିଜକୁ ଦୂରେଇ ରଖିଥିଲେ। Bureau report, Odisha Bhaskar.